ବାଟ ବଣା। ଏ ବାବା, ଏ ସ୍କୁଟିଟା ଆଉ କିଛି ନାହିଁ। ଏ ଲାଲି ମାଟିରେ କ'ଣ ଅବସ୍ଥା ରହିବ? ତା ପୋଛିଦେବା ଭଲ କି। ଏ ସମୟରେ କିଏ ପୁଣି ଫୋନ୍ କଲାଣି? ହ୍ୟାଲୋ, ହଁ, କିଏ କହୁଛ? ଆରେ ମହାମୁସ୍କିଲ ଲୋକ ତମେ। ଆଉ ତମେ ଫୋନ୍ କରୁଛ, ମୋତେ ପଚାରୁଛ ମୁଁ କିଏ କହୁଛି? ହଁ, ଆରେ ମୁଁ କାଳିଆ କହୁଛି। କେଉଁଠୁ? ପୁରୀ ବଡ଼ ଦାଣ୍ଡରୁ କହୁଛି, ଆଉ କେଉଁଠୁ କହିବି? ଥଟ୍ଟା କରୁଛି। ଆଉ ଥଟ୍ଟା କରିବିନି? ତୁମେ ମୋତେ ଫୋନ୍ କରୁଛ, ମୋତେ ପଚାରୁଛ ମୁଁ କିଏ କହୁଛି। ଚିହ୍ନା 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 ଚିହ୍ନା। ଆରେ ତୋ କଣ୍ଠଟା ଟିକେ ଶୁଣିଲା ଶୁଣିଲା ଲାଗୁଛି। ତୋ କଣ୍ଠଟା କ'ଣ କଣ୍ଠ ଅବସ୍ଥାରେ ଅଛି? ତୋ କଣ୍ଠଟା ପା ପୁରା କୋଇଲିର ମଳଦ୍ୱାର କଣ୍ଠ ପରିକା ଶୁଭାଯାଉଛି। ହଁ, ଆରେ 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 ଆରେ, ହଁ, ମନେ ପଡ଼ିଗଲା ଆଉ। ହଁ, ମନେ ପଡ଼ିଗଲା, ଏବେ ଯାଇକି ଧରା ଦେଲା। ଯାହାର କିଛି ନାହିଁ ଅନ୍ନବର୍ଣ୍ଣ, ସେ ହେଲା ସୁବର୍ଣ୍ଣ। ସୁବର୍ଣ୍ଣ ତ ଆଉ ମୁଁ ଜାଣିଛି ବା। ଆଉ ମୋ ସାଙ୍ଗଟା କ'ଣ ମୁଁ ଚିହ୍ନି ପାରିବିନି? ହଁ, ନା ନା, ତୋତେ କ'ଣ ମୁଁ ଭୁଲିଯିବି? ନମ୍ବରଟା ମୋବାଇଲରେ ଚେଞ୍ଜ କଲି ତ, ଆଉ ନମ୍ବରଟା ନାହିଁ ତୋର। ଆଉ ନମ୍ବରଟା ଆଉ ଏବେ ଫୋନ୍ କଲେ ବି ସେଭ୍ କରିଦେବିନି କି? ଆରେ ଆରେ, ସେ କଥା ନାହିଁ। ତୁ ଗୋଟେ କଥା ମନେ ରଖ, ତୁ ମୋର ଏଇ ହୃଦୟରେ ଅଛୁ, ବୁଝିଲୁ? ହଁ, ଆରେ ନା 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 ନା, ତୁ ସେମିତି କାହିଁ ଭାବୁଛୁ? ଭୁଲିବିନି, ଭୁଲିବିନି କେବେ ସୁବର୍ଣ୍ଣକୁ, ସୁବର୍ଣ୍ଣ ଚାଲିଗଲେ ଯାଉ ପଛେ ଯେତେ ଦୂରକୁ। ହଁ, ଆଉ କେମିତି ଅଛୁ କହ? ମୁଁ ତ ପୁରା ମଧୁକୁଞ୍ଜ, ପୁରା ଲାଜବାବ, ପୁରା ଛିନଛତର ଆଉ। ହଁ, ଆଉ କ'ଣ କରିବା, ଜିନିଷ ସେୟା ସେ ହବ ସେୟା। ଆଉ ପଇସା କଥା କହନି ରେ ସାଙ୍ଗ, ଭାରି କଷ୍ଟ। ଏବେ ପୁରା ମାର ସେ ହାଟ ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ତୁ ତ ଜାଣିଛୁ, ପଢ଼ା ସମୟରେ ପଇସାର ଅଭାବ ମୋ ପାଖରେ ନଥିଲା। ମୋ ବାପା ଯେତେବେଳେ ଯାହା କହୁଥିଲେ ପଇସା ପଠେଇ ଦେଉଥିଲେ, ଏକ୍ସଟ୍ରା କ୍ଲାସ୍ ବାହାନାରେ, ଖଟି, ହଁ, କୋଚିଂ କ୍ଲାସ୍ ବାହାନାରେ। ସବୁ ତ ଜାଣିଛୁ, ମନେ ରଖିଛୁ ପୁରା। ଆଉ ସେଇଆ ସବୁ ମାଗିଛେ ସେତେବେଳେ ବାପାଙ୍କୁ, ବାପା ମୋତେ ପଠେଇଛନ୍ତି। ସେ ପଇସାରେ ଆମେ ଯେଉଁ ଏନ୍ଜୟ କରିଛେ, ଏବେ ପା ସେ ପଇସାଟା ମୋତେ ଆଉ ମିଳିପାରୁନି। ସେ ମାର ହାଟ ସଉଦା କିଣିବାକୁ ପଡ଼ୁଛି। ପନିପରିବା ପାଇଁ ଆଣିବାକୁ ପଠେଇଲେ ଯାଉଛି, ବିଲାତି 60 ଥିଲେ ମୁଁ 80 ବୋଲି କହୁଛି। ଏମିତି ସବୁ ଚାଲିଛି, ଆଉ କ'ଣ କହିବି? ତୋ ଖବର କହ। ଖବର ଆଉ କ'ଣ କରିବା? ଡିପ୍ଲୋମା ତ ସରି ସାରିଲା ପରେ ତୁ ସେପଟେ ମୁଁ ଏପଟେ। ତୁ ଭଲ ପାଠ ପଢ଼ିଥିଲୁ, ଭଲ ଚାକିରିଟେ ପାଇଗଲୁ, ଆଉ ମୁଁ କ'ଣ ପାଇଛି? ହଁ, ଭେକେନ୍ସି ବାହାରିଛି କେଉଁଠି? MSPL? ଆରେ ଆରେ, ମୋତେ ତୁରନ୍ତ ସେ ନୋଟିଫିକେସନ୍ ଟିକେ ପଠେଇଲୁ, ମୁଁ ଦେଖେ ଆଗ। ତୁ ପଠା। ଏ ନୋଟିଫିକେସନ୍ ପଠେଇଲେ ମୁଁ କ'ଣ ତାକୁ ପଢ଼ିପାରିବି? କ'ଣ ବୁଝିପାରିବି? ହଁ, ଆରେ ସାଙ୍ଗ ପଠା। ଯାଉ, ତୁ ତ ଗୋଟେ ମୋର। ଆଉ ତାପରେ ତୋର ମୋର ରିଲେସନ୍ ତ ପୁରା କୃଷ୍ଣ ସୁଦାମା ରିଲେସନ୍। ଆଉ ତୋ ଯୋଡ଼ି ଆଉ ମୋର ଯୋଡ଼ି ତ ପୁରା ଏକ ନମ୍ବର ଯୋଡ଼ି ଆଉ। ହଁ, ହଉ ହଉ, ରଖିଲି ସାଙ୍ଗ। ଆଉ ଘର ଆଡ଼େ କେତେବେଳେ ଆସିବୁ? ତୋ ଚାଖଣା ମନେ ପକାଉଥିଲା ପା ସେଦିନ। ହଉ ହଉ ହଉ, ରହିଲି ତାହେଲେ। ହଉ, ହ୍ୱାଟ୍ସଆପ୍ରେ ପଠା, ପଠା ଜଲ୍ଦି। ଆରେ, ଏ ତ ପୁରା ଇଂଲିଶରେ ଲେଖା ହେଇଛି। ଇଂଲିଶ ମୋର ଏତେ ଭଲ ହୁଏନି। ହଁ, ଏଇଟା କ'ଣ କରିବି, କ'ଣ କରିବି? ହଁ, ଆମ କାର୍ତିକ ନନା ଅଛନ୍ତି। କାର୍ତିକ ନନା ପାଖକୁ ଗଲେ ସେ ଆର କିଛି ଗୋଟେ ବାଟ ବାହାର କରିକି ତାର ସବୁ କାମ ସାରିବେ ନା। ଆଉ କ'ଣ ଚିନ୍ତା? ମୋ ଡର କାହାକୁ, ଭୟ କାହାକୁ? ମୋ କାର୍ତିକ ନନା ଅଛନ୍ତି ଚଉବାହାକୁ। କାର୍ତିକ ନନା, ଅଳିକି।
ଆରେ ଗଣେଶ, ବସ ବସ ବସ। ଏତେ ସକାଳୁ ସକାଳୁ ନନା କଥା ମନେ ପଇଲା ଆଜି?
ଆଉ ନନା, କ'ଣ କରିବା, ଜିନିଷ ସେ ଆସେ ହବ ସେୟା ଆଉ। ଆଉ ନନା ଭଲ ଅଛନ୍ତି?
ହଁ, ମୋର ନନାର ଆଉ କ'ଣ।
ଆଉ ଦେହ ପା ଭଲ ଅଛି ତ?
ହଁ, ବୟସ ହେଲାଣି, ବୟସ ଚକ୍ରରେ ସ୍ୱାସ୍ଥ୍ୟକୁ ଜଗି ରଖି ଏଇ ଦିନ ଗଡ଼େଇ ଚାଲିଛି।
ଆଉ ବୟସ କ'ଣ, ଆପଣ ତ ପୁରା ଗଜା ଟକା ପରିକା ଲାଗୁଛନ୍ତି, ପୁରା ଗୁଦୁଲୁ ଗାଦୁଲୁ ଡଉଲୁ ଡାଉଲୁ ପୁଚୁକୁ ହେଇକି ଅଛନ୍ତି, ଆଉ ପୁରା ଋଷି କାପୁର ଲୁକ୍ ଅଛି। ଆଉ ଋଷି କାପୁରକୁ ଲୁଚେଇ ଦବ, ଆପଣଙ୍କୁ ଦେଖେଇ ଦବ।
ନାଇଁ ନାଇଁ, ନନା ଟିକେ ଯୋଗଭ୍ୟାସ କରି ବଡିକି ମେଣ୍ଟେନ କରି ରଖିଛି ନା ଆଉ, କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ ପରା।
ହଁ ନନା, ତାପରେ ଯୋଉ ଧଳା କୁର୍ତ୍ତାଟା ଆପଣ ପିନ୍ଧିଛନ୍ତି, ଓହ, ପୁରା ଅରୁଆ ଚାଉଳ ଲୋକ, ପୁରା ଅରୁଆ ଚାଉଳ।
ଛାଡ଼ ମ ତୁ ସେଗୁଡ଼ା ନନା କଥା ଛାଡ଼, ତୋର କଣ ଖବର ଟିକେ କଣ କହ।
କଣ କହିବି ନନା, 3 ବର୍ଷ ମୁଁ ବାହାରେ ଥିଲି।
ହଁ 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 ଡିପ୍ଲୋମା ଭାରି କାଠିକର ପାଠ।
ଡିପ୍ଲୋମା। 3 ବର୍ଷ କୋର୍ସ, ଭାରି କଷ୍ଟ। ତାପରେ ଗୋଟେ ବର୍ଷ ପୁଣି ଟ୍ରେନିଂ।
ଟ୍ରେନିଂ, ହଁ ହଁ, ସେ ଖଣ୍ଡାଧର ମାଇଁ ସିଆଡ଼େ ଯାଇଥିଲୁ, ବାପା କହୁଥିଲେ।
ପ୍ରବଳ ଧୂଳି, ପ୍ରବଳ ଥଣ୍ଡା ନନା, ଭାରି କଷ୍ଟ।
ହୁଁ ହୁଁ ହୁଁ
ସେଠି ଯଦି ମୁଁ ଆଉ ଗୋଟେ ବର୍ଷ ରହିଯାଆନ୍ତି ଅଧିକା, ମତେ ଟିକେ ଟିବି ହେଇଯାଆନ୍ତା।
ଏ ହେ,
ଆଉ ମତେ ଟିଭିରେ ଦେଖିଥାନ୍ତେ।
ଏ ହେ, ସେ କାଳା କଥା ଗୁଡ଼ା ମୁହଁରେ ଧରନା।
ସେଠି ମୋ ପାଣିପାଗ ସେଠି ମତେ ଜମା ସୁଟ୍ କଲାନି, ସବୁବେଳେ ମ୍ୟାଲେରିଆ, ଡାଇରିଆ ଲାଗି ରହିଲା।
ହୁଁ ହୁଁ ସେ ଜଳବାୟୁ ସଂକ୍ରାନ୍ତ ରୋଗ। ଆରେ ଗଣେଶ, ତୁ ତ ମାଇନିଂ ପାଠ ପଢିଲୁ, ମାଇନ୍ସରେ ଚାକିରି କରିବୁ, ଖଣିରେ ତମେ ଜୀବନ ବିତେଇବ। ହଁ।
ମୋର କଣ ଇଚ୍ଛା ଥିଲା?
ଆଉ?
ବାପା ଡରରେ ମୁଁ ମାଇନିଂ ପଢିଲି।
ବାପାଟା ଗୋଟେ ଭାରି ଜିଦିଆ ଲୋକଟା, ଆଉ ଗୋଟେ ଧରିଛି ପୁଅକୁ ଖାଲି ଡିପ୍ଲୋମା ପଢେଇବି ଆଉ।
କରିବା? ଆମ ବଂଶ ସେଇଆ ପା। କଣ କରିବି ନନା, ଏବେ ଗୋଟେ ପୁଣି ଭେକେନ୍ସି ବାହାରିଛି।
ହୁଁ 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 ହୁଁ
ଆଉ ଭେକେନ୍ସି ଅଛି MSPL।
MSPL, ଓ ସେ ଯୋଉ ଖଣି କମ୍ପାନୀ।
ମାଇନିଂ ଫରମ୍ୟାନ ପୋଷ୍ଟ।
ହଁ ହଁ ହଁ
ଆଉ ନୋଟିଫିକେସନ ବାହାରିଛି।
ହଁ ହଁ ହଁ
ସେ ନୋଟିଫିକେସନ ମୁଁ ସାଥିରେ ନେଇକି ଆସିଛି। ହେଲେ ନନା, ଏ ନୋଟିଫିକେସନଟା କଣ ଲେଖା ହେଇଛି ଆଉ ଏଠି ଫର୍ମଟା କଣ ଫିଲ୍ଅପ୍ କରିବି, ମୁଁ ଜାଣିପାରୁନି।
ହୁଁ ହୁଁ ଆରେ କାହିଁକି ରେ, ଏଟା ଇଂଲିଶରେ ଲେଖା ହେଇଥିବ।
ମୁଁ କଣ ପାଠ ପଢିଛି?
ଆଉ?
ଆପଣଙ୍କୁ କଣ କହିବି ନନା, ଆପଣଙ୍କୁ ମୁଁ କେବେ ମିଛ କହିଛି?
ହଁ, ନାଇଁ, ତୋର ଗୋଟେ ଭଲ ଗୁଣ, ତୁ ସତ କହୁ ନନା ଆଗରେ।
ସତ୍ୟମ ବଦ।
ସତ୍ୟଂ ବଦ।
ନନା, ମୁଁ ନାଁକୁ ସିନା ଡିପ୍ଲୋମା ପାଠ ପଢିଛି, କିନ୍ତୁ ପାଠରେ ମୋ ମତି ଗତି ନାହିଁ।
ଆଉ ତୁ ସେ 3 ବର୍ଷ କରୁଥିଲୁ କଣ?
କଣ କରୁଥିଲି? ବାପାଙ୍କଠୁ ମିଛ କହି ପଇସା ନଉଥିଲି। ମୋ ବାପା ଦେଉଥିଲେ, ମୁଁ ନେଉଥିଲି, ମୋ ବାପା ଦେଉଥିଲେ। ସେ ପଇସା ନେଇ ଫିଲ୍ମ ଦେଖିଲି, ଅପେରା ଦେଖିଲି, ସାଙ୍ଗମାନଙ୍କୁ ନେଇକି ଭଲ ଭଲ ରେଷ୍ଟୁରାଣ୍ଟରେ ଖୋଇଲି, ହେଲେ ପାଠ ପଢିଲି।
ତାମାନେ ସାଙ୍ଗସାଥି ମେଳେ ତୋର ମତିଭ୍ରମ ହେଇଛି।
କଣ କରିବି ନହେଲେ, ସେ ମିଷ୍ଟେକ୍ କଣ ଆଉ ଫେରି ଆସିବ?
ନା ନା ନା, ସମୟ କେବେ ପଛକୁ ଫେରେ ନାହିଁ।
ନନା, ଯୋଉ ଫଳରେ କି ଯାହା ଫଳରେ ଯାହା ଯାହା ମୁଁ କରିଦେଇଛି, ଆଉ ପାଠ ତ ମୁଁ ପଢିଲିନି, ଏଇନା ମୁଁ ସେଇଟା ଭାରି ପଶ୍ଚାତ କରୁଛି।
ହୁଁ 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 ହୁଁ
ଗୋଟେ ଫର୍ମ ପଢି ପାରୁନି କି ତାକୁ ମୁଁ ଫିଲ୍ଅପ୍ କରିପାରୁନି।
ମାନେ ଏଭଳି କଣ୍ଡିସନ ଗଣେଶ ତୋର?
ନନା, ଆପଣଙ୍କୁ ଆଉ ମିଛ ମିଛ କୁହେନି।
ଆରେ ତୁ ପାସ୍ କଲୁ କେମିତି ତାହେଲେ?
କପି।
ଉଫ୍।
କପି।
ସେ ମନ୍ତ୍ର ବି ଅଛି।
କପି। ଆଉ ନନା, ସେତେବେଳେ ମୁଁ ଯୋଉ ବୁଲି ବୁଲି ସାରିଦେଲି ସମୟଟା, ଫିଲ୍ମ ଦେଖିଲି ଆଉ ଅପେରା ଫପେରା ସବୁ ଦେଖିଦେଲି।
ହୁଁ ହୁଁ ଅପେରା। ତୁ ତ ବହୁତ ଅପେରା ପ୍ରେମୀ, ରାତିରେ ଜମା ଶୋଇବୁ ନାହିଁ ଆଉ।
କଳା ପ୍ରେମୀ ପା।
କଳାକୁ ଧରିଛୁ ତୁ ଆଉ।
ଆଉ କଣ କରିବି ନନା, ଆଉ ସେ ପିୟୁଷଟା ପା ସେତେବେଳେ ସେମିତି ଘାଣ୍ଟୁଥିଲା।
ହଁ ହଁ, ତାର ଭାରି କ୍ରେଜ ଆଉ।
ତା ପିୟୁଷକୁ ଦେଖି ଦେଖି ମୋ ପାଠ ସବୁ ଗଲା। ଆଉ ଏବେ ଯୋଉ ଫର୍ମ ବାହାରିଛି, କେମିତି କଣ ଫିଲ୍ଅପ୍ କରିବି, ଆଉ ଯୋଉ ମୁଁ କିଛି ଜାଣିପାରିଲିନି ବୋଲି ଆପଣଙ୍କୁ ଆସିଛି।
ନାଇଁ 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 ନାଇଁ, ନନା ପାଖର ଯେତେବେଳେ ତମେ ଆଶ୍ରୟ ନେଇଛ, ଏହାର ଗୋଟେ କିଛି ସମାଧାନ ନିଶ୍ଚୟ କରିବା ଏବଂ ତୁମ୍ଭକୁ କୂଳରେ ଲଗେଇବାରେ ଏ ନନା ତାର ସମସ୍ତ ଚେଷ୍ଟା କରିବ।
ଆପଣଙ୍କର ଉପରେ ମୋର ଅଖଣ୍ଡ ବିଶ୍ୱାସ।
ଖାଲି କଣ ତୋର, ଏ କୌଣସି ଗାଁଟା ଯାକ ଲୋକ ପରା ନନା କଥା ବି ସବୁ ମାନୁଛନ୍ତି।
ଏ ନନାଟା ଦେଖିଲ କଣ କଣ ଏଟା ମାଗିଛି, ଏ ନୋଟିଫିକେସନ ଆଗେ ଦେଖିଲ କଣ କଣ ସବୁ ଏଠି ଲେଖିଛି।
ର ର, ମୁଁ ଦେଖେ। ପୋଷ୍ଟର ନାମ ମାଇନ୍ସ ଫୋରମ୍ୟାନ ଅଛି, ସାର୍ଟିଫିକେଟ?
ଅଛି।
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 ସବୁ ସାର୍ଟିଫିକେଟ ଅଛି, ହଁ।
ଫଟୋ?
ଅଛି।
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 ଇଏ କ୍ୟାଟେଗୋରୀ ତମର ଓବିସି?
ଅଛି, ଓବିସି।
ସାର୍ଟିଫିକେଟ ଅଛି?
ଅଛି।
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 ମାଟ୍ରିକ, ଡିପ୍ଲୋମା, ଅଲ୍ ସାର୍ଟିଫିକେଟ ଅଛି?
ଅଛି ନା।
ଅଛି?
ସବୁ ସାର୍ଟିଫିକେଟ ସବୁ ଧରିକି ଆସିଛି।
ଦେ ଦେ ଦେ, ତାହେଲେ ଆଉ କାହିଁକି ଡେରି କରିବା?
ଆଉ ଫର୍ମଟା ଆପଣ ଆଗ ଫିଲ୍ଅପ୍ କରନ୍ତୁ।
ଫର୍ମ ଫିଲ୍ଅପ୍ କରିବା ତାହେଲେ ଆଉ ଦେ ଦେ ମତେ ସବୁ।
ଫର୍ମଟା କଣ ମୁଁ ଆଉ ଜାଣିଛି? ଆଉ ଏଟା ଭାଇ ଫାଇଲ ଉପରେ ଆ ଉପରେ ରଖନ୍ତୁ।
ଆଧାର କାର୍ଡ?
ସବୁ ଅଛି। ଏ ଆଧାର କାର୍ଡ।
ହଁ ହଁ
ଏ ଆଧାର କାର୍ଡ ସବୁ ଅଛି, ସବୁ ଅଛି।
ହଁ, ମତେ ଦେ ଗୋଟେ ଗୋଟେ।
ଆଉ ଫର୍ମଟା ଫିଲ୍ଅପ୍ କରନ୍ତୁ, ମୁଁ ଜାଣିପାରୁନି ପା ଫର୍ମଟା।
ନାଇଁ, ତୋର ଏମିତି ଅବସ୍ଥା ବେଳେ ଆଉ ମୁଁ କରୁଛି। ଆଚ୍ଛା, ନେମ୍, ଆଚ୍ଛା, ନାମ କୁହ।
ମୋ ନାଁ କହିବି?
ଆଉ କଣ ଗାଁ ବାଲା ନାଁ କହିବୁ?
ନା ନନା, ମୋ ନାଁଟା ପା ଆମ ଗାଁ ପୁରୋହିତ ଗୋସାଇଁ ଦେଇଛନ୍ତି।
ଆଉ ତ କହ।
ମୋ ନାଁଟି ହେଉଛି ବାବୁ ରାଜା ଗଣେଶ ସର୍ଦ୍ଦାର ସୁଧାଂଶୁ ଶେଖର ପରିଡା।
ଆରେ, ମୁଁ ତ ନିଜ ନାଁ ପଚାରୁଛି, ଚାରି ପାଞ୍ଚ ଜଣଙ୍କ ନାଁ ମତେ କହିଲାଣି।
ଆଉ କଣ କହିବି, ମୋ ନାଁଟା ପରା ସେଇଆ ନନା। ଆଉ ଯୋଉଟା ସ୍କୁଲରେ ନାଁଟା ଯେ ଦେଇଛି, ସେଟା ଭାରି ଛୋଟ।
ସେଇ ତ ଛୋଟ ଛୋଟ ଛୋଟିଆ ଘରଟା ପରା ଏଠି ଅଛି।
ଗଣେଶ ଚନ୍ଦ୍ର ପରିଡା।
ଗଣେଶ ଚନ୍ଦ୍ର ପରିଡା। ମାଟ୍ରିକ ସାର୍ଟିଫିକେଟ ତ?
ହଁ, ଏ ମାଟ୍ରିକ ସାର୍ଟିଫିକେଟ ଦେଖୁନା।
ଗଣେଶ ଚନ୍ଦ୍ର ପରିଡା। Always check with certificates.
ସବୁ ସାର୍ଟିଫିକେଟ ଅଛି।
Certificate. Father's name?
ବାପାଙ୍କ ନାମ?
ହଁ।
ମୋ ବାପାକୁ କିଏ ନ ଜାଣିଛି? ଏ ପୁରା ବ୍ରହ୍ମାଣ୍ଡରେ ବା ସମସ୍ତେ ଜାଣିଛନ୍ତି।
Spelling, spelling.
ମୋ ବାପାଙ୍କ ନାଁ ହଉଛି ଶିବ ଶଙ୍କର ପରିଡା।
SIBA ଙ୍କର ପରିଡା। ଓକେ। Mother's name?
ମୋ ମାଙ୍କ ନାମ ପ୍ୟାରବତୀ ପରିଡା।
ସେଟା ଗୋଟେ କଣ?
ପାର୍ବତୀ, ପାର୍ବତୀ ପରିଡା।
PARBAT Parida. ଆରେ ଗଣେଶ, ଆରେ ତମେ ଗଣେଶ, ପିତା ଶିବ, ମାତା ପାର୍ବତୀ। ଆରେ ତମ ସେଟା ଘର ନା ମନ୍ଦିର ବେ?
ନନା, ଏଟା ତ ଆମ ଗୋଟେ ମନ୍ଦିର। ଘର ଆମ ମନ୍ଦିର। ମୋ ବାପା ହଉଛନ୍ତି ଜଳନ୍ତି ଠାକୁର।
ଠାକୁର।
ଆଉ ମୋ ମା ହଉଛନ୍ତି ଜଳନ୍ତି ଠାକୁର।
ଆମ ଘର ଏକ ମନ୍ଦିର, କିଆ ପୂଜିବି ମୁଁ ଠାକୁର।
ହଁ, ଆଉ ନନା, ଆପଣ ତ ପୁରା ଖାଲି ଧରି ବସିଛନ୍ତି, ପୁରା ମାଡି ବସିଛନ୍ତି ଆଉ।
ଆଗକୁ ବଢିବା, ଆଗକୁ ବଢିବା। ଏଜ୍?
ଏଜ୍ ମୋର 24।
24? ହଁ, ତୁ ଜନ୍ମ ହେଲା ବେଳେ ମୁଁ ଛୋଟ ନହେଲେ ମୁଁ କୋଳେଇ କାଖେଇ ତୋତେ ମଣିଷ କରିଛି ଆଉ। ସେକ୍ସ?
ନନା, ମୁଁ କଣ କେବେ କରିଛି?
ଆରେ ତତେ ମୁଁ ସେ ସେକ୍ସ କଥା ପଚାରୁ ନାହିଁ, ଆରେ ଲିଙ୍ଗ।
ଆରେ ଆରେ ଆରେ, ସେ କଥା କହୁନାହାନ୍ତି। ଆରେ ମୋର ପା ପୁରୁଷ।
ଆରେ ମୁଁ କଣ ଜାଣିନାହିଁ, ଗୋଟେ ପଚାରିଲି ନା ମେଲ୍। କାଟାଗୋରୀ?
କାଟାଗୋରୀ ସେଟା କଣ?
ଆରେ ତମର କାଷ୍ଟ।
ଓବିସି। ଓବିସି।
ସାର୍ଟିଫିକେଟ?
ଅଛି।
ଅଛି, ଆଟାଚ କରିବାକୁ ପଡିବ। ଆଚ୍ଛା, ଅବଶିଷ୍ଟ ମୁଁ ଫିଲ୍ଅପ୍ କରିଦେଲି। ଆଡ୍ରେସ୍?
ଆଡ୍ରେସ, ଏଟା ଆଡ୍ରେସ କଣ ଲେଖା ପଡୁନି ନା?
ଆରେ ଆଟ ଗ୍ରାମର ନାମ।
ଆଚ୍ଛା, ଗ୍ରାମର।
ହଁ।
ମୋ ଗ୍ରାମର ନାମ ହଉଛି କଇଁସି।
କଇଁସି। Post office?
Ukhunda.
Ukhunda. Via?
Ukhunda.
District?
କେନ୍ଦୁଝର।
ଛାଡ଼ିଗଲ, pin?
ଆଚ୍ଛା, ପିନ୍ଟା ପା 758032।
032। ଆଚ୍ଛା, ଅଲମୋଷ୍ଟ ସବୁ କମ୍ପ୍ଲିଟ୍ ହେଇଗଲା ଗଣେଶ। ବର୍ତ୍ତମାନ ତମେ ଏକୁ ନିଅ, ଗୋଟେ ସୁନ୍ଦର ଅକ୍ଷରରେ ଏଠି ଦସ୍ତଖତ କରିଦିଅ। ହଁ, ଦସ୍ତଖତ କରିଦିଅ, ତାପରେ ମୁଁ ଫାଇନାଲ ଚେକ୍ କରିବି।
ହଉ, ମୋ ନିଜ ନାମ ଲେଖିବି ତ ନା?
ଆଉ କାହା ନାମ ଲେଖିବ? ତମେ ଏଇଟା ଆବେଦକ, ତମେ ଆବେଦନ କରୁଛ ପରା।
ହଁ, ଦସ୍ତଖତ କରିଦେଲି ନା, ହଁ।
ଡେଟ୍ ପକେଇନ।
ଆଚ୍ଛା, ଡେଟ୍ ବି ପଡ଼ିବ?
ଓହୋ ପିଲା।
ହଁ, ଡେଟ୍ ପକେଇଦେଲି।
ଆରେ place also, mention place.
Place ପୁଣି ପଡ଼ିବ?
ଆଉ କୋଉଠି ପକେଇଲ କିଏ ଜାଣିବ?
ଆଉ ମୁଁ ଯଦି ଆପଣଙ୍କ ପାଖକୁ ନ ଆସିଥାନ୍ତି, ଏ କଣ କରିପାରିଥାନ୍ତି? ନା?
ଆରେ ଏଇ ଉଖୁଣ୍ଡା ପୋଷ୍ଟ ଅଫିସରେ ଅଟକି ଯାଇଥାନ୍ତା, ଆଗକୁ ଯାଇପାରିନଥାନ୍ତା ତୋ ଫର୍ମ।
ହେ, ମୁଁ ସେଇଥିପାଇଁ ପା ଆସିଛି। ଟିକେ ଆଉ ଥରେ ଦେଖିଦିଅନ୍ତୁ କଣ ସବୁ ଠିକ୍ ଠାକ୍ ଅଛି କି ନାହିଁ।
ନାଇଁ, ହଁ, ଥ୍ରୀ ଟାଇମ୍ ଚେକ୍। ଆରେ ଗଣେଶ।
ଆଜ୍ଞା ନନା।
ଏଇଟାକୁ ଆମକୁ ପୋଷ୍ଟାଲରେ ପକେଇବାକୁ ପଡ଼ିବ। With three copies.
Three copy.
ଏଇଠି ମେନସନ୍।
ହଁ।
ତ ତୁ କାଳ ବିଳମ୍ବ ନ କରି ଗାଧେଇ ପାଧେଇ ବାୟା ଦୋକାନରୁ ତିନି କପି ଜେରକ୍ସ କରିଦବ।
ଆଚ୍ଛା, ବାୟା ନନା ପାଖକୁ ପୁଣି ଯିବି?
ବା ମୋ ନା କହିବ। ବେଶୀ ପଇସା ଦବନି। ହଁ, ତମର ତିନି କପି କରିଦବ, ଲଫାଫା ଗୋଟେ କିଣିଦବ। ତାକୁ ଆଡ୍ରେସ ଲେଖିକିରି ପୋଷ୍ଟାଲ।
ନନା, ଟିକେ କୋଉ ଛୋଟ ଲଫାପାଟା କଣ ଟିକେ ଧରିବ ସବୁ?
ନାଇଁ, A4 size.
ଆଚ୍ଛା, A4।
A4, A A This is very important.
4। 4।
ଏଇଟାକୁ ଭର୍ତ୍ତି କରିବ। ଅଲୱେଜ ଅଠା ମାରିବ ଏବଂ ଷ୍ଟାପଲିଂ କରିବ।
ହଁ ହଁ ହଁ।
ତାପରେ ଦବ। ଆଉ ଗୋଟେ କଥା ମନେ ରଖିଥାଅ, ପୋଷ୍ଟାଲରେ ପକେଇଲା ବେଳେ ରସିଦ ଆଣିବ।
ହଁ, ଆଣିବି ନନା।
It is ଇମ୍ପୋର୍ଟାଣ୍ଟ.
ନିଶ୍ଚିତ।
ତେଣୁ କାଳ ବିଳମ୍ବ ନ କରି ତମେ ଶୁଭସ୍ୟ
ଶୀଘ୍ର। ଆଉ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବୁଝିଲ ନା, ଆପଣ ଏଇଥିପାଇଁ ସମସ୍ତଙ୍କର ମନ ଆପଣ କିଣି ନେଇଯାଆନ୍ତି, ଆଉ ସେଇଥିପାଇଁ ପୁରା ଏରିଆରେ କାର୍ତିକ ନା କାର୍ତିକ ନା ବୋଲି ପୁରା ଚହଳ ପଡିଛି।
ଖାଲି କଣ ତୁ, ସକାଳୁ ଉଠିଲା ପରେ କେତେ ଲୋକ ମୋ ପାଖକୁ ଆଉଛନ୍ତି। ପେପର ପଢିବାକୁ ଗୋଟେ ପେଜ ମତେ 3 ଘଣ୍ଟା ପଳଉଛି।
ଆଉ ସେଇଥିପାଇଁ ବା ନନା, ଆପଣଙ୍କୁ ବି ଭଗବାନ ବହୁତ ଆଶୀର୍ବାଦ କରୁଛନ୍ତି। ଆଉ ମୁଁ ବି ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କ ଚଲାପଥରେ ଭଗବାନ ପୁଷ୍ପ ବୃଷ୍ଟି କରନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ, ଆପଣ ଏମିତି ସବୁଦିନ ଗୁଦୁଲୁ ଗାଦୁଲୁ ଡଉଲୁ ଡାଉଲୁ ଅରୁଆ ଚାଉଳ ପରିକା ଲାଗୁଥାନ୍ତୁ। ଆଉ ମୁଁ ଆପଣଙ୍କୁ ପଦିଏ କଥା ଶେଷରେ ନିଶ୍ଚିତ କହିବି।
କହ, କହ, କହ।
ଆକାଶରେ ତାରା ଅଛି ଯେତେ, ଆକାଶରେ ତାରା ଅଛି ଯେତେ, ମୋ କାର୍ତିକା ନନାକୁ ହୃଦୟରେ ମୁଁ ଭଲ ପାଏ ସେତେ।
ବାह ବାହ ବାହ! ଆରେ ଗଣେଶ, ତୋର ଏ କଥାରେ ମୋ ପେଟ ପୁରିଗଲା ରେ। ଆଉ ସକାଳ ଜଳଖିଆଟା ଆଉ କରିବା ଦରକାର ପଡ଼ିବ ନାହିଁ।
ହଉ ନନା, ରହିଲି।
ହଉ।
ମୁଁ ଆସିଲି।
ହଉ।
ଆଉ ଇଣ୍ଟରଭ୍ୟୁ ଟା କେମିତି କଣ ଦେଇକି ଆସିଲି, ସେ କଥା ପୁଣି ଆସିଲେ କହିବି।
ସବୁ ସେଇ କଣ୍ଟା ବାଉଁଶୁ।
ହଁ।
ମୁଣ୍ଡିଆ ମାରିବୁ, ଯିବୁ।
ହଁ, ଆସୁଛି ତାହେଲେ ନନା।
ହଉ, ଯା।
ରହିଲି।
ହଉ।
ହଉ।
ମାନେ ଭଲ ରହିଲେ ମୁଁ ଖୁସି ଆଉ।
ଆପଣଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ।
ହଉ ହଉ, ଯା ଯା।